ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସଖେଳ ବହିର ପାଠ 22। ପିଲାମାନେ, ପାଠ 22ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ୱିକେଟ୍ ଉଡ଼ିଗଲା, ୱିକେଟ୍ ଉଡ଼ିଗଲା। ତ ପିଲାମାନେ, ତୁମେ କ୍ରିକେଟ୍ ଖେଳିଛ? ଖେଳିନ? ଦେଖିଛ? ଦେଖିଛ ନା ନାଇଁ ପିଲାମାନେ? କ୍ରିକେଟ ଖେଳରେ ୱିକେଟ୍, ବଲ୍ ଆଦି ନେଇ ଖେଳାଯାଇଥାଏ, ହେଲା କି ପିଲାମାନେ? ନା ନାଇଁ ପିଲାମାନେ? ଦୁଇଟି ଦଳକୁ ନେଇ ଖେଳାଯାଇଥାଏ, 11 11 ଜଣକୁ ନେଇ ଖେଳାଯାଇଥାଏ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଦେଖ ପିଲାମାନେ, ୱିକେଟ୍ ଉଡ଼ିଗଲା। ଅସୀମ ଓ କନୱାର ଦୁଇ ସାଙ୍ଗ। କନୱାର ବୁଲି ଆସିଥିଲା ଅସୀମ ଘରକୁ। କ'ଣ ହେଇଛି ପିଲାମାନେ? ଅସୀମ ଓ କନୱାର, ତୁମ ଭଳି ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ହେଉଛନ୍ତି କିଏ? ଅସୀମ ଓ କନୱାର ଦୁଇ ସାଙ୍ଗ। ଦୁଇ ସାଙ୍ଗ ଭାରି ବନ୍ଧୁ ସେମାନେ, ହେଲା କି ପିଲାମାନେ? ଦୁଇ ସାଙ୍ଗ ବନ୍ଧୁ। କନୱାର ବୁଲି ଯାଇଥିଲା ଅସୀମ ଘରକୁ। ଇଏ ହେଉଛି କିଏ ପିଲାମାନେ କହିଲ? ଇଏ ହେଉଛି ତୁମର କନୱାର, ହେଲା କି? ଇଏ ହେଉଛି କନୱାର ଏବଂ ଇଏ ହେଉଛି ତୁମର ଅସୀମ, ହେଲା କି? କନୱାର କ'ଣ କରିଥିଲା ନା ଅସୀମର ଘରକୁ ବୁଲି ଆସିଥିଲା। କିଏ? କନୱାର ତାର ଅସୀମର ଘରକୁ ବୁଲି ଆସିଥିଲା। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଚୁଲିରେ ତାୱା ବସେଇ ଅସୀମର ମା ଆମଲେଟ୍ କଲେ। ଅସୀମ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ଅସୀମ, ଚାଲ ବାହାରକୁ ଯିବା, ହାୱାରେ ବୁଲିବା, ପଡ଼ିଆରେ କ୍ରିକେଟ ଖେଳିବା। କ'ଣ ହୋଇଛି ପିଲାମାନେ? ଦେଖିପାରୁଥିବ ଏଠାରେ ଯେ ଅସୀମ ଯେହେତୁ ଅସୀମର ଘରକୁ କନୱାର ବୁଲିବାକୁ ଆସିଥିଲା, ସେଥିପାଇଁ ଅସୀମର ମା ଆମଲେଟ୍ ତିଆରି କଲେ। ଆମଲେଟ୍ ତିଆରି କରି ସେ ଦୁଇ ଜଣଙ୍କୁ ଦେଲେ ଏବଂ ଅସୀମ କନୱାର ଆମଲେଟ୍ ଖାଇଲେ। ଖାଇସାରି ଅସୀମ କହିଲେ, ଚାଲ ଆମେ ବାହାରକୁ ବୁଲିବାକୁ ଯିବା, ପଡ଼ିଆରେ କ୍ରିକେଟ ଖେଳିବା। ନା ନାଇଁ ପିଲାମାନେ? ତମେ ମଧ୍ୟ ଏଠି ଚିତ୍ର ଦେଖିପାରୁଥିବ, ଅସୀମର ମା ବସିକିରି ଗ୍ୟାସରେ କ'ଣ ତିଆରି କରୁଛି ପିଲାମାନେ? ଆମଲେଟ୍ ତିଆରି କରୁଛି ଏବଂ ଅସୀମ ଓ କନୱାର ଯାଇକି ଦୁଇ ଜଣ ଆମଲେଟ୍ ବସିକି ଖାଉଛନ୍ତି, ନା ନାଇଁ ପିଲାମାନେ? ଦେଖୁଛ ନା ନାଇଁ? ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ। ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ। ପଡ଼ିଆରେ କନୱାର ବଲ୍ ଫିଙ୍ଗିଲା, ଅସୀମର ୱିକେଟରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ। ହାୱାରେ ଉଡ଼ୁଥାଏ ୱିକେଟ୍। ଅସୀମ ଓ କନୱାର କହିଲେ, ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। କ'ଣ କହୁଛି ପିଲାମାନେ ଏଠାରେ? ଆମଲେଟ୍ ଖାଇସାରି ଅସୀମ ଓ କନୱାର ଯାଇକି ଗୋଟେ ବ୍ୟାଟ୍ ଏବଂ ୱିକେଟ୍ କାଠି ଧରି ଖେଳ ପଡ଼ିଆକୁ ଆସିଲେ ଏବଂ ଖେଳ ଆରମ୍ଭ କଲେ। କନୱାର ବଲ୍ ଫିଙ୍ଗିଲା। ବ୍ୟାଟ୍ କିଏ ଧରିଛି ତାହେଲେ? ନା ତମର ଅସୀମ ତାର ବ୍ୟାଟ୍ ଧରିଛି। ପିଲାମାନେ ଦେଖିପାରୁଛ ନା? ଇଏ ହେଉଛି ଅସୀମ, ଯିଏକି ବ୍ୟାଟ୍ ଧରିକି ଖେଳୁଥିଲା। କନୱାର ବଲ୍ ଫିଙ୍ଗୁଥିଲା। କନୱାର ବଲ୍ ବାଜିଲା କାହାର? ଅସୀମର ୱିକେଟ୍ରେ ଏବଂ ୱିକେଟ୍ ପତ୍ର ପରି ପବନରେ ଉଡ଼ିଲା। ଏହା ଦେଖି କନୱାର ଏବଂ ଅସୀମ କ'ଣ କହିଲା ପିଲାମାନେ? ଖସି ପଡ଼, ଖସି ପଡ଼ ତଳକୁରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହେଇ ଖେଳିବୁ ଯେ କ୍ରିକେଟ୍। ଦେଖ, ଏଠି ଗୋଟାଏ ୱିକେଟ୍ ଅଛି, ଆଉ ଦୁଇଟି ୱିକେଟ୍ ଯଦି ପତ୍ର ପରି ଆକାଶରେ ଉଡ଼ୁଛି, ନା ନାହିଁ? ତେଣୁ ସେମାନେ କହୁଛନ୍ତି ଯେ ଖସି ପଡ଼, ଖସି ପଡ଼ ୱିକେଟ୍, ଆମେ ଦୁହେଁ ସାଙ୍ଗ ହେଇ ଖେଳିବୁ ଯେ କ୍ରିକେଟ୍, ନା ନା ପିଲାମାନେ? ପୁଣି କହୁଛନ୍ତି, ଆରେ ଖସି ପଡ଼ରେ, ୱିକେଟ୍କୁ କହୁଛି, ଖସି ପଡ଼, ଖସି ପଡ଼ରେ, ଆମେ ଦୁଇ ଜଣ ଏଥର ମିଶେଇକି ଖେଳିବା, ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାଇଁ? ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.